ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଜିସସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ହାର୍ଦ୍ଦିକ ଅଭିନନ୍ଦନ ସହ ସୁସ୍ୱାଗତ କରେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ସାଧାରଣ କାଳର ଦ୍ୱିତୀୟ ରବିବାର ଆମେ ପଦାର୍ପଣ କରିଅଛୁ। ଏତେ ଅବସରରେ ଆଜିର ପ୍ରଥମ ପଠନ ପ୍ରବକ୍ତା ସାମୁଏଲଙ୍କ ଗ୍ରନ୍ଥରୁ ପ୍ରଥମ ପତ୍ରରୁ ପାଠ 3 ଅଧ୍ୟାୟ 3ରୁ 10 ପଦ ଏବଂ 19 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ପଠନ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପ୍ରଥମ ପତ୍ରରୁ ପାଠ 6 ଅଧ୍ୟାୟ 13ରୁ 15 ପଦ ପର୍ଯ୍ୟନ୍ତ। ଏବଂ ଆଜିର ପବିତ୍ର ସୁସମାଚାର ସାଧୁ ଯୋହନଙ୍କ ଦ୍ୱାରା ଲିଖିତ ସୁସମାଚାର ପାଠ। ହେ ପ୍ରଭୁ ଯୀଶୁ, ତୁମର ଜୟ ହେଉ। 1 ଅଧ୍ୟାୟ 35ରୁ 42 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ପବିତ୍ର ବାକ୍ୟ ଆମେମାନେ ପଠନ କରିବା। ଏଠାରେ ପ୍ରଭୁ ଏହିପରି କହନ୍ତି, ଯୋହନ ନିଜର ଦୁଇ ଜଣ ଶିଷ୍ୟଙ୍କ ସମେତ ଠିଆ ହୋଇଥିଲେ। ଯୀଶୁ ଚାଲି ଆସୁଥିବା ଦେଖି ସେ କହିଲେ, ଦେଖ ଈଶ୍ୱରଙ୍କର ମେଷ ଶାବକ। ତାଙ୍କର କଥୋପକଥନ ଶୁଣି ସେହି ଦୁଇ ଜଣ ଶିଷ୍ୟ ଯୀଶୁଙ୍କ ଅନୁଗମନ କଲେ। ଯୀଶୁ ବୁଲିପଡ଼ି ସେମାନଙ୍କୁ ତାହାଙ୍କ ଅନୁଗମନ କରୁଥିବା ଦେଖି ପଚାରିଲେ, ତୁମେମାନେ କ'ଣ ଅନ୍ୱେଷଣ କରୁଅଛ? ସେମାନେ ତାଙ୍କୁ କହିଲେ, ରାବି ଅର୍ଥାତ୍ ଗୁରୁ, ତୁମେ କେଉଁଠାରେ ବାସ କରୁଅଛ? ସେ କହିଲେ, ତୁମେମାନେ ଆସି ଦେଖ। ସେମାନେ ଯାଇ ସେ ଯେଉଁଠାରେ ବାସ କରୁଥିଲେ ତାହା ଦେଖିଲେ ଓ ତାହାଙ୍କ ଗହଣରେ ସେହିଦିନ ଅବସ୍ଥାନ କଲେ, କାରଣ ସେତେବେଳେ ପ୍ରାୟ ଦଶମ ଘଣ୍ଟିକା ହୋଇଥିଲା। ଯୋହନଙ୍କର କଥନ ଶୁଣି ଯୀଶୁଙ୍କ ଅନୁଗମନ କରିଥିବା ସେହି ଦୁଇ ଜଣ ଶିଷ୍ୟଙ୍କ ମଧ୍ୟରୁ ଜନୈକ ସିମୋନ ପିତରଙ୍କର ଭ୍ରାତା ଆନ୍ଦ୍ରୁ ଥିଲା। ସେ ପ୍ରଥମେ ନିଜ ସହୋଦର ସିମୋନଙ୍କୁ ସାକ୍ଷାତ କରି, ଆମେ ମସିହାଙ୍କୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଦେଖିବାକୁ ପାଇଅଛୁ ବୋଲି ତାଙ୍କୁ କହିଲେ। ସେ ତାଙ୍କୁ ଯୀଶୁଙ୍କ ନିକଟକୁ ଘେନି ଆଣିଲେ। ଯୀଶୁ ତାଙ୍କୁ ନିରୀକ୍ଷଣ କରି କହିଲେ, ତୁମେ ଯୋହନଙ୍କର ପୁତ୍ର ସିମୋନ, ତୁମେ କେଫାସ ଅର୍ଥାତ୍ ପିତର ନାମରେ ଅଭିହିତ ହେବ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ମୁଖ୍ୟ ସାରାଂଶ ପରମେଶ୍ୱରଙ୍କର ଆହ୍ୱାନ। ଯେହେତୁ ଆମେ ଦେଖିବାକୁ ପାଉଛୁ ଆଜିର ପ୍ରଥମ ପଠନରେ ପ୍ରଭୁ ସାମୁଏଲଙ୍କୁ ଡାକୁଅଛନ୍ତି, ସାମୁଏଲ, ହେ ସାମୁଏଲ କହିବା ସମୟରେ ଏଲି ମୋତେ ଡାକୁଛି ବୋଲି ସେ ଏଲିଙ୍କ ପାଖକୁ ଯାଇକି ପଚାରୁଅଛନ୍ତି। ଯେହେତୁ ଦିବ୍ୟ ମଞ୍ଜୁଷା ସମ୍ମୁଖରେ ସେମାନେ ଶୋଇଥିଲେ। ସେହି ସମୟରେ ସାମୁଏଲ ଯାଇ ଏଲିଙ୍କୁ କହୁଛି, ତୁମେ ମୋତେ ଡାକିଲ? ସେ କହୁଛି, ନା, ତେବେ ତୁମେ ଯାଇକି ଶୋଇପଡ଼। ଦ୍ୱିତୀୟବାର ପ୍ରଭୁ ସାମୁଏଲଙ୍କୁ ଡାକୁଛନ୍ତି, ସାମୁଏଲ, ହେ ସାମୁଏଲ। ସେହି ସମୟରେ ସେ ମଧ୍ୟ ଏଲି ଡାକୁଛନ୍ତି ବୋଲି ଯାଇକି ଆଉଥରେ ପଚାରୁଛି, କୁହନ୍ତୁ, ମୁଁ ଏଠାରେ ଅଛି, ମୁଁ ଶୁଣୁଛି, ତୁମେ ମୋତେ ଡାକିଲ କି? ସେହି ସମୟରେ ପ୍ରବକ୍ତା ଏଲି କହିଲେ, ନା, ମୁଁ ତୋତେ ଡାକି ନାହିଁ, ଯାଇକି ତୁମେ ଶୋଇପଡ଼। ତୃତୀୟ ବାର ମଧ୍ୟ ପ୍ରଭୁ ସାମୁଏଲଙ୍କୁ ଏହିପରି ଡାକିଲେ, ସାମୁଏଲ, ହେ ସାମୁଏଲ। ଏଲି ଡାକୁଛି ବୋଲିକି ଆଉ ଥରେ ପୁନର୍ବାର କ'ଣ କଲେ, ଯାଇକି ଆଉ ପ୍ରବକ୍ତା ଏଲିଙ୍କୁ ଉଠେଇଲେ ଆଉ କହିଲେ, ତୁମେ ମୋତେ ଡାକିଲ? ସେ କହିଲେ, ନା, ମୁଁ ତୁମକୁ ଡାକି ନାହିଁ, ତୁମେ ଯାଇକି ଶୋଇପଡ଼। ଯେତେବେଳେ ବାରମ୍ବାର ସାମୁଏଲଙ୍କୁ ଡାକରା, ପ୍ରଭୁଙ୍କର ଡାକରା, ପ୍ରଭୁଙ୍କର ଆହ୍ୱାନ ଏଠି ସେ ଦେଖିବାକୁ ପାଉଛନ୍ତି ବା ହୃଦବୋଧ ବା ହୃଦୟରେ କଥା କହୁଛି ଯେ ତାକୁ ଈଶ୍ୱର ହିଁ ତାକୁ ଡାକୁଛନ୍ତି ବୋଲିକି ତାକୁ ମନରେ ଏହିପରି ଜାତ ହେଲା। ଯେତେବେଳେ ତୃତୀୟ ଥର ପ୍ରବକ୍ତା ଏଲିଙ୍କ ନିକଟକୁ ଗଲା ସମୟରେ ସେ କହିଲେ, କୁହନ୍ତୁ ପ୍ରଭୁ, ତୁମର ଦାସ ଶୁଣୁଅଛି, ଏହି କଥା କହିବ ବୋଲିକି ସେ କହିଲେ। ଯେତେବେଳେ ଆଉ ଇଏ ଶୋଇପଡ଼ିଛି, ସମାନ ପ୍ରଭୁ ଈଶ୍ୱର ତାଙ୍କୁ ଡାକୁଛନ୍ତି, ସାମୁଏଲ, ହେ ସାମୁଏଲ। ଏଲି କହିଥିବା କଥା ଅନୁସାରେ ସାମୁଏଲ କହୁଛନ୍ତି, କୁହନ୍ତୁ ପ୍ରଭୁ, ତୁମ୍ଭର ଦାସ ଶୁଣୁଅଛି। ପ୍ରଭୁ ତାଙ୍କୁ ତାଙ୍କ ରାଜ୍ୟରେ ବ୍ୟବହାର କରିବା ନିମନ୍ତେ ସାମୁଏଲଙ୍କୁ ଆହ୍ୱାନ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଆଜି ଦେଖିବାକୁ ପାଉଛୁ ଆଜିର ସୁନ୍ଦର ବାକ୍ୟ ମଧ୍ୟରେ ପ୍ରଭୁଙ୍କର ବାରମ୍ବାର ଆହ୍ୱାନ ରହିଅଛି। ମାଥିଉ 11:28 ପଦରେ ସେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଏହି ପଥଭ୍ରଷ୍ଟ ମନୁଷ୍ୟକୁ, ପଥହୁଡ଼ା ମନୁଷ୍ୟକୁ ପ୍ରଭୁ ବାରମ୍ବାର ତାଙ୍କ ନିକଟକୁ ଡାକୁଅଛନ୍ତି, କିନ୍ତୁ ତାଙ୍କରି ଡାକକୁ ଆମେମାନେ ଆଜ ପର୍ଯ୍ୟନ୍ତ ହୃଦବୋଧ କରିନାହୁଁ। ଆଜି ଦ୍ୱିତୀୟ ପଠନ ଏବଂ ତୃତୀୟ ପଠନ ସୁସମାଚାର ଆପଣମାନେ ଯଦି ଶୁଣିବାକୁ ପାଇବେ, ସେଠାରେ ଦେଖ, ଯେତେବେଳେ ଆଉ ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ ଦେଖିବାକୁ ଏଠାରେ ପାଇଥାଉ, ଯୋହନଙ୍କର ଦୁଇ ଜଣ ଶିଷ୍ୟମାନଙ୍କୁ ଯୋହନ ନିଜେ ସେ କହନ୍ତି, ଯୀଶୁ ଆସୁଥିବାଟା ଦେଖିକି ଯୋହନ ସେମାନଙ୍କୁ କହନ୍ତି, ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯେ ଏହି ଜଗତର ପାପକୁ ହରଣ କରିକି ନେବେ, ଏହି ଜଣେ ବ୍ୟକ୍ତି ବୋଲିକି ସେ ଯେତେବେଳେ ଦୁଇ ଜଣ ଶିଷ୍ୟମାନଙ୍କୁ କହନ୍ତି, ଯୋହନ ତାଙ୍କୁ କେମିତି ଚିହ୍ନି ପାରିଲେ ସେ ଜଣେ ମେଷ ଶାବକ ବୋଲି? ଅନେକ ପ୍ରଶ୍ନ ଆମମାନଙ୍କ ଜୀବନରେ ଜାତ ହୁଏ। ଯେତେବେଳେ ପ୍ରବକ୍ତା ଦୀକ୍ଷାଗୁରୁ ଯୋହନ, ନୂତନ ନିୟମର ପ୍ରବକ୍ତା ବୋଲି ତାକୁ କୁହନ୍ତି, ଜଳ ଦୀକ୍ଷିତ ଯେତେବେଳେ ଯୀଶୁ ହେଉଥିଲେ, ସେହି ସମୟରେ ସ୍ୱୟଂ ନିଜର କର୍ଣ୍ଣରେ, ନିଜର ଚକ୍ଷୁ ଯୁଗଳରେ ସେ ଦେଖିବାକୁ ପାଇଅଛନ୍ତି ଯେ ସ୍ୱର୍ଗରେ ଏକ ବାଣୀ, ଏ ମୋର ପ୍ରିୟତମ ପୁତ୍ର, ଏହାଙ୍କଠାରେ ଆମ୍ଭର ସନ୍ତୋଷ, ଏହାଙ୍କର ବାକ୍ୟ ଶୁଣ ବୋଲି ସ୍ୱୟଂ ପ୍ରଭୁ କହିଥିବା କଥା ଦୀକ୍ଷାଗୁରୁ ଯୋହନ ଶୁଣିଛି। ଯାହାରି ଫଳରେ କି ସେ ଜାଣିବାକୁ ପାଇଥିଲେ ଯେ ଏହି ବ୍ୟକ୍ତି ହିଁ ଜଗତର ପାପକୁ ହରଣ କରିକି ନେବ ବା ଜଗତର ସମସ୍ତ ମାନବ ଜାତିର ପାପରୁ ଉଦ୍ଧାର କରିବ ନିମନ୍ତେ ସେ ଆସିଛନ୍ତି ବୋଲି ସେ ଦେଖିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ। ତାପରେ ଆଉ ସେଇ ଦୁଇ ଜଣ ଶିଷ୍ୟମାନେ ରହିନାହାନ୍ତି, ସାଙ୍ଗେ ସାଙ୍ଗେ ଯୀଶୁଙ୍କର ଅନୁଗମନ କରିବାକୁ ଆରମ୍ଭ କଲେ। କିଛି ଚିନ୍ତା କଲେ ନାହିଁ, କିଛି ବିଷୟବସ୍ତୁ ଏଠି ନାହିଁ, ଯେହେତୁ ସେମାନେ ନିର୍ଦ୍ୱନ୍ଦ୍ୱରେ ଯୀଶୁଙ୍କ ପଛେ ପଛେ ଯାଉଛନ୍ତି। ସେହି ସମୟରେ ଯୀଶୁ ସେମାନଙ୍କୁ ପଚାରୁଛନ୍ତି, ବୁଲି ପଡ଼ି ତାଙ୍କୁ ପଚାରୁଛନ୍ତି, ତୁମେ କାହାକୁ ଖୋଜୁଛ? ଏଠି ଗ୍ରୀକ ଭାଷାରେ ଲେଖାଯାଏ ରାବ୍ବି, ଅର୍ଥ ଗୁରୁ। ଗୁରୁ, ତୁମେ କେଉଁଠାରେ ରହୁଅଛ? ପ୍ରଭୁ ଯୀଶୁ ତାଙ୍କୁ ଆଉ ସମୟ ଦେଲେ, ସାଙ୍ଗେ ସାଙ୍ଗେ କହିଲେ ଯେ ତୁମେ ଆସିକି ଦେଖ। ଜୟ ଯୀଶୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦେଖିବାକୁ ପାଉଛୁ ଏଠାରେ, ତୁମେ ଆସିକି ଦେଖ, ତୁମେ କୋଉଠି, ମୁଁ କୋଉଠି ରହୁଛି, ତୁମେ ଆସିକି ପ୍ରଥମେ ଦେଖ। ସେମାନେ ଗଲେ, ଦିନ 10ଟା ପର୍ଯ୍ୟନ୍ତ ସେ ଜାଗାରେ ସେମାନେ ରହିଲେ ଏବଂ ସବୁ କିଛି ସେମାନଙ୍କ ହୃଦୟରେ ହୃଦୟଙ୍ଗମ କରିକି ପିତରଙ୍କୁ ଡାକିବା ନିମନ୍ତେ ନିଜର ଭାଇ ଆନ୍ଦ୍ରୁ ଯୀଶୁଙ୍କ ସହିତ ଯାଇଥିଲେ, ସେଇ ଆନ୍ଦ୍ରୁ ପିତରଙ୍କୁ ଡାକିକି ଆଣୁଛନ୍ତି। ସେ କହୁଛନ୍ତି, ଯାହାଙ୍କୁ ଏହି ଜଗତର ଲୋକମାନେ ଅପେକ୍ଷା କରିଅଛନ୍ତି, ଯାହାଙ୍କୁ ମସିହ ବୋଲି କୁହାଯାଉଛି, ସେଇ ଖ୍ରୀଷ୍ଟଙ୍କୁ ମୁଁ ଦେଖା ପାଇଛି ବା ଦେଖିଛି ବୋଲି ସେ କ'ଣ କଲେ, ପିତରଙ୍କୁ କହି ଆଣି ଯୀଶୁଙ୍କ ନିକଟରେ ସେ ସମର୍ପଣ କରୁଅଛନ୍ତି। ସେହି ସମୟରେ ପ୍ରଭୁ ଯୀଶୁ ହିଁ କହନ୍ତି, ହେ ଯୋହନଙ୍କର ପୁତ୍ର ସିମନ, ତୁମର ନାମ ଖେପାସ ଅଟ, ଅର୍ଥ ପିତର ଅଟ ବୋଲିକି ପ୍ରଭୁ ତାଙ୍କୁ ଆହ୍ୱାନ କରୁଅଛନ୍ତି ଏବଂ ତାଙ୍କୁ ନାମାଙ୍କନ ମଧ୍ୟ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ପ୍ରଭୁଙ୍କୁ ଜାଣିଅଛୁ, ପ୍ରଭୁ ବି ଆମମାନଙ୍କୁ କହୁଛନ୍ତି, ଆସିକି ତୁମେ ଦେଖ, ଥରୁଟିଏ ପ୍ରାର୍ଥନାଳୟକୁ ଯିବା, ମଣ୍ଡଳୀର କର୍ମରେ ସହଯୋଗ କରିବା, ପ୍ରଭୁଙ୍କର ସମସ୍ତ ରୀତିମତ ବିଧି ଗୁଡ଼ାକ ଆମେ ପାଳନ କରିବା। ଥରେ ଆସିକି ଦେଖ। ଆମମାନଙ୍କର ଅନେକ ପଥଭ୍ରଷ୍ଟ ହୋଇ ଲୋକମାନେ ମଦ ପିଇବାରେ ବ୍ୟସ୍ତ, ବିବାହ କରିବାରେ ବ୍ୟସ୍ତ, ଭୋଜି କରିବାରେ ବ୍ୟସ୍ତ ଏବଂ ବିଭିନ୍ନ ପ୍ରକାର ଚାକିରି କ୍ଷେତ୍ରରେ ଚାକିରି କରିବାରେ ବ୍ୟସ୍ତ, ଲୋକମାନେ କୁଣିଆ ଯିବାରେ ବ୍ୟସ୍ତ, ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ଆମେ ସମସ୍ତେ ବିଜି ଯାଇଛୁ ବା ହଜି ଯାଇଛୁ। ସେହି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଅନ୍ତତଃ ଥରେ ତୁମେ ଆସିକି ଦେଖ। ବାସ୍ତବରେ ଯେଉଁ ବ୍ୟକ୍ତିମାନେ ଆସିକି ଦେଖିବା, ବୁଝିବା, ହୃଦୟଙ୍ଗମ କରିବା, ସେହି ବ୍ୟକ୍ତିମାନଙ୍କୁ ହିଁ ପ୍ରଭୁ ଚାହୁଁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଆହ୍ୱାନ ଏପରି ଯେ ଅନେକ ବ୍ୟକ୍ତିମାନଙ୍କୁ ପ୍ରଭୁଙ୍କର ଡାକରା ରହିଛି। କାହାକୁ କାହାକୁ କର୍ମକର୍ତ୍ତା କରାଯାଉଛି, କାହାକୁ ପ୍ରଚାରକ କରାଯାଉଛି, ଚାଳକ, ପାଳକ, ଯାଜକ, ସେବାଭଗ୍ନୀ, କାର୍ଡିନାଲ, ଆର୍ଚ ବିଶପ, ବିଶପ, ଏମିତି ପୋପ ପର୍ଯ୍ୟନ୍ତ ପ୍ରଭୁଙ୍କର ଆହ୍ୱାନ ରହିଛି, ଡାକରା ରହିଛି। କିନ୍ତୁ ସେହି ଡାକରାକୁ ଆମେମାନେ ହୃଦୟଙ୍ଗମ କରିପାରୁନୁ। ପ୍ରିୟ ଯେଉଁମାନେ ପ୍ରଭୁଙ୍କ ନିକଟକୁ ଫେରିବା, ପ୍ରଭୁଙ୍କୁ ସ୍ୱୀକାର କରିବା, ନିଜର ପରିତ୍ରାଣକର୍ତ୍ତା ବୋଲି ଆମେ ନିଜକୁ ସ୍ୱୀକାର କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ଆଶା ଓ ବିଶ୍ୱାସ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁଙ୍କ ନିକଟକୁ ଥରଟିଏ ଯିବା ଏବଂ ଆମେମାନେ ପ୍ରଭୁଙ୍କୁ ବିଶ୍ୱାସ କରିବା। ଆଜି ଯେତେବେଳେ ଆନ୍ଦ୍ରୁ ଦେଖିଲେ, କେବଳ ସେତିକି ନୁହେଁ, ତାଙ୍କର ଭାଇକୁ ମଧ୍ୟ ସେ ନେଇକି ଯାଉଛନ୍ତି। ଆମେ ପ୍ରଭୁଙ୍କୁ ପାଇଲୁ ସେତିକି ନୁହଁ, ଆମର ଭାଇକୁ ମଧ୍ୟ ପ୍ରଭୁଙ୍କୁ ପାଇବା ପାଇଁ ସୁଯୋଗ ଦେବା। ଆମମାନଙ୍କର ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସିନାହାନ୍ତି ସେମାନଙ୍କୁ ଆଣିବା, ତାଙ୍କୁ ଚିହ୍ନାଇବା ଏବଂ ପବିତ୍ର ଆତ୍ମାଙ୍କର ଉପସ୍ଥିତି କ'ଣ, ସତ୍ୟ ଧର୍ମ କ'ଣ, ନ୍ୟାୟ କ'ଣ, ପ୍ରଭୁଙ୍କଠାରେ କ'ଣ କ'ଣ ରହିଛି, ଆସିକି ସେମାନେ ଥରୁଟେ ଦେଖନ୍ତୁ, ତାପରେ ଜାଣିବେ। ଆମେମାନେ ମଧ୍ୟ ଆମମାନଙ୍କର ମଣ୍ଡଳୀର, ଆମମାନଙ୍କର ବିଭିନ୍ନ ସମ୍ପର୍କୀୟ ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବାକୁ ପଡ଼ିବ। ପ୍ରଭୁ ନିକଟରେ ତାଙ୍କୁ ଡାକିବା ଏବଂ ସେମାନେ ଜାଣିବେ, ଚିହ୍ନିବେ ଆମର ଆଦର୍ଶ ଏବଂ ଆମମାନଙ୍କର ଆଚାର ବ୍ୟବହାର ଚାଲିଚଳନ ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ କରାଇବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆନ୍ଦ୍ରୁଙ୍କ ଭଳି ଆମେ ଆମମାନଙ୍କର ପରିବାରକୁ ଏବଂ ଆମେ ଆମମାନଙ୍କର ପ୍ରତିବାସୀକୁ ତାଙ୍କ ନିକଟକୁ ଆଣିବା ପାଇଁ ସର୍ବଦା ଚେଷ୍ଟା କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ନୂତନ ଭାବରେ ଆଜି ପିତରଙ୍କୁ ଖେପାସ ବୋଲି ଗୋଟେ ନାଁ ଦେଉଛନ୍ତି, ଆପଣମାନେ ବହୁତ ଭଲ ଭାବରେ ଜାଣୁଛନ୍ତି, କାରଣ ସେହି ନାଁରେ ପ୍ରଭୁ ତାଙ୍କୁ ଆହ୍ୱାନ କରୁଅଛନ୍ତି। ଆମେମାନେ ମଧ୍ୟ ବିଶ୍ୱାସ କରିବା, ପ୍ରଭୁ ଆମମାନଙ୍କୁ ଯେଉଁ ନାଁରେ ଦୀକ୍ଷିତ କରିଅଛନ୍ତି ତାହାକୁ ଆମେ ରିନ୍ୟୁଆଲ ନବୀକରଣ କରିବା। ନିଶ୍ଚିତ ଭାବରେ ପ୍ରଭୁ ମଙ୍ଗଳ କରିବେ। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ,